ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡ଼କୁ welcome କରୁଛି ମୁଁ କୃଷ୍ଣା। ସବୁ ଥର ପରି ଏଥର ବି ଆମେ ନେଇ ଆସିଛୁ ବକ୍ସ ଅଫିସର ଲାଟେଷ୍ଟ ଅପଡେଟ୍। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ଜାଣିବା ଏଥର ୱିକେଣ୍ଡରେ ରିଲିଜ୍ ହୋଇଥିବା ଫିଲ୍ମର ରିଭ୍ୟୁ ଆଣ୍ଡ ଟିଜର ବିଷୟରେ। ଫିଲ୍ମ ଫ୍ରାଇଡେ ମାନେ 28 ମାର୍ଚ୍ଚରେ ଥିଏଟରରେ ରିଲିଜ୍ ହୋଇଛି ତେଲୁଗୁ ଫିଲ୍ମ ରବିନହୁଡ୍। ବହୁତ ଦିନ ପରେ ଆକ୍ଟର ନିତିନଙ୍କୁ ବଡ଼ ସ୍କ୍ରିନ୍ରେ ଦେଖିବାକୁ ମିଳିଲା। ମୁଭିର ନାଁ ରବିନହୁଡ୍, which means ଏପରି ଜଣେ ମଣିଷ ଯିଏକି କୋଟିପତିଙ୍କୁ ଲୁଟି ଗରିବମାନଙ୍କୁ ସାହାଯ୍ୟ କରେ। ଗରିବ ମତଲବ ଯେଉଁମାନେ ଅର୍ଫାନେଜ୍ରେ ଅଛନ୍ତି। ଆଣ୍ଡ ଷ୍ଟାର୍ଟିଂରେ ଏଇସବୁ ସେଟଅପ୍ ବି କରାଯାଇଛି। ଗରିବଙ୍କ ପିଲାଦିନରେ ରିଆଲାଇଜେସନ୍ କି ଗରିବ ସବୁଦିନ ଗରିବ ହିଁ ରହିଯାଏ, ସେ ଆଗକୁ ବଢ଼ିପାରେ ନାହିଁ। ତାହା ଉପରେ ମୁଭି ଫୋକସ୍ କରିଛି, ଗୋଟେ ପିଲା କିପରି ବଡ଼ ହୋଇ ରବିନହୁଡ୍ ହୋଇଛି। ଆଉ ଯେବେ ବି ସେ ବଡ଼ ହୋଇଛି, then enters one girl in his life। ତାପରେ ପଲଟି ଯାଇଛି ପୁରା କାହାଣୀ। ସେ ଝିଅକୁ ସିକ୍ୟୁରିଟି ପ୍ରୋଭାଇଡ଼ କରିଛି ରବିନହୁଡ୍, କାରଣ ସେ ଗୋଟେ ଗାଁକୁ ଯିବାର ଅଛି। ଏବେ ସେ ଝିଅ ଏକ୍ଜାକ୍ଟଲି କିଏ, ଆଗକୁ ସେ ଗାଁରେ କ'ଣ ହୋଇଛି, ତା ଆପଣଙ୍କୁ ଫିଲ୍ମରେ ଦେଖିବାକୁ ମିଳିବ। But it's still entertain with some comic elements provided in between. ମୁଭିର concept ଭଲ ଆଣ୍ଡ ସ୍କ୍ରିନ୍ ପ୍ଲେ ବି ଟାଇଟ୍ ରଖାଯାଇଛି, ଯାହା ମୁଭିରେ ବୋର୍ ଲାଗିନାହିଁ। ମୁଭିର ବଜେଟ୍ 60 କୋଟି, ଯାହା ମୁଭିର ପ୍ରଡକ୍ସନ୍ କ୍ୱାଲିଟିରୁ ଲାଗୁଛି। ମୁଭିଟି ଅଲମୋଷ୍ଟ 2.5 ଘଣ୍ଟାର, ଯେଉଁଠାରେ ଏହାର ଫାଷ୍ଟ ହାଫ୍ କାଫି ଭଲ ହୋଲ୍ଡ କରିକି ରଖିଛି, ସେଠାରେ ସେକେଣ୍ଡ ହାଫ୍ ଯେମିତି ଲାଗୁଛି ଷ୍ଟୋରି ଲାଇନ୍ ସହ ତାଙ୍କର କୌଣସି ମତଲବ ହିଁ ନାହିଁ। ଚାଲୁ ଯେମିତି ଚାଲୁଛି, ଏମିତି ଆଟିଟ୍ୟୁଡ଼ରେ କଣ୍ଟିନ୍ୟୁ ହୋଇଥିଲା ଷ୍ଟୋରି। ଏମିତି କିଛି ଫିଲ୍ମ ଥାଏ ଯାହା ଆପଣଙ୍କୁ ମଜା ତ ଦେଇଥାଏ, କିନ୍ତୁ ଘରେ ବସି ଫ୍ୟାମିଲି ସହ ଟିଭି ସାମ୍ନାରେ। Robin Hood is no brain entertainer. ଯାଅ, ଦେଖ, ମଜା କର ଆଣ୍ଡ ଭୁଲିଯାଅ। Nothing impressive and no wow moments. Even story is very much predictable, but making is good. Comic elements କାମ କରିଛି। ନିତିନଙ୍କ ଆକ୍ଟିଂ ଟିକେ ଫୋର୍ସଫୁଲ୍ ଲାଗୁଥିଲା, ବଟ୍ ଏନିୱେଜ୍ ମୁଭି ଠିକ୍ଠାକ୍, one time decent entertainer. Friends, ଏ ତ ଥିଲା ରବିନହୁଡ୍ର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା L2 Empuraan ମାନେ ଲୁସିଫର 2ର ରିଭ୍ୟୁ ବିଷୟରେ। ଏମ୍ପୁରାନର ମତଲବ ଓଭରଲର୍ଡ, ଅର୍ଥାତ୍ more than king and less than a god. And ଏଥର ବି ନିଜର ଓଭରଲର୍ଡ ବାଲା ଆଲଫା ଡୋମିନେନ୍ସ କ୍ୟାରେକ୍ଟର ପ୍ଲେ କରିଛନ୍ତି ମୋହନଲାଲ। ଦେଖିବାକୁ ଗଲେ ଏଥିରେ ପୃଥ୍ୱୀରାଜ ସୁକୁମାରନଙ୍କ କ୍ୟାମିଓ ରହିଛି ଆଣ୍ଡ ମୋହନଲାଲଙ୍କ ଏକ୍ସଟେଣ୍ଡେଡ୍ କ୍ୟାମିଓ। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କି ଅଲମୋଷ୍ଟ 3 ଘଣ୍ଟାର ଫିଲ୍ମରେ ଲିଡ୍ କ୍ୟାରେକ୍ଟରର କେବଳ ଅଧ ଘଣ୍ଟା ପାଇଁ ରହିଛି, ଯଦି ସବୁ ଟାଇମିଂକୁ ଯୋଡ଼ାଯାଏ। ବଟ୍ ଯେତେବେଳେ ବି ସେ ସ୍କ୍ରିନ୍ରେ ଅଛନ୍ତି, you get that feel କି he has that aura. ତାଙ୍କୁ 2 ମିନିଟ୍ ପାଇଁ ବି ଯଦି ସ୍କ୍ରିନ୍ରେ ଦେଖିନେବେ, ସୁକୁନ ଆସିଯିବ। ଷ୍ଟୋରି ପୂର୍ବ ପାର୍ଟରୁ ଆରମ୍ଭ ହୋଇଛି, ଯେହେତୁ କନେକ୍ଟେଡ୍, ତେଣୁ ଫାର୍ଷ୍ଟ ପାର୍ଟ ତ ଦେଖିବା ହିଁ ଜରୁରୀ। ଆଣ୍ଡ ଯଦି କମ୍ପେୟାର କରେ, ଦେନ୍ ଫାର୍ଷ୍ଟ ପାର୍ଟ ସେକେଣ୍ଡ ପାର୍ଟ ଠାରୁ ବେଟର୍ ଥିଲା। ସେକେଣ୍ଡ ପାର୍ଟର ଷ୍ଟୋରିରେ ଅଧିକ ମିକ୍ସଡ ଫିଲିଙ୍ଗସ୍ ଆସିବ, କାରଣ ଗୋଟେ ପଟେ ଯେଉଁଠି ପଲିଟିକ୍ସର ଖେଳ ଚାଲିଛି, ସେଠାରେ ପୃଥ୍ୱୀରାଜଙ୍କ କ୍ୟାରେକ୍ଟରର ଜାଇଦର ବ୍ୟାକ୍ ଷ୍ଟୋରି ଦେଖାଯାଇଛି, which I felt little forced, but so back story ବହୁତ ଅଧିକ ବ୍ରୁଟାଲ ଥିଲା, ଲୋମ ଟାଙ୍କୁରି ଉଠିବ। And I mean it, first 20 minute of this film is top notch. Even ଆପଣ ଯଦି ଅରିଜିନାଲି ଲାଙ୍ଗୁଏଜରେ ଦେଖିବେ, ତାହା ବି ଆପଣଙ୍କୁ ଲାଗିବ ଆପଣ କୌଣସି ହିନ୍ଦୀ ଲାଙ୍ଗୁଏଜର ମୁଭି ଦେଖୁଛନ୍ତି, କାରଣ ଅରିଜିନାଲିରେ ହିନ୍ଦୀରେ ହିଁ ସୁଟ୍ ହୋଇଛି ସେ ସିନ୍ସ। କିନ୍ତୁ ପୁଣି ଆରମ୍ଭ ହୋଇଛି ପଲିଟିକ୍ସ ଆଣ୍ଡ ଏଥିରେ ଯେଉଁ ଟାଇମ୍ ପାସ୍ ହୋଇଛି, ଆପଣ ଚିନ୍ତାରେ ପଡ଼ିଯିବେ କି ଏତେ ସ୍ଲୋ ମୋସନ୍, ପ୍ରତ୍ୟେକ କ୍ୟାରେକ୍ଟରଙ୍କ ଫେସ୍ ଏକ୍ସପ୍ରେସନ୍ ଦେଖାଇବା, ତା ପୁଣି ଗୋଟିଏ ଡାଇଲଗ୍ରେ, ତାହା ସିରିଏଲ୍ ଭଳି ଭାଇବ୍ ଦେଉଥିଲା। ସିରିଏଲ୍ ବାଲା ଏମିତି କରନ୍ତି ଟାଇମ୍କୁ ପାସ୍ କରିବା ପାଇଁ, ଯାହାଦ୍ୱାରା ତାଙ୍କ ଏପିସୋଡ଼ ଲେନ୍ଥ ବଢ଼ିପାରିବ। ବଟ୍ ସିନେମାରେ ଏ ଜିନିଷ ନ ରହିବା ଭଲ। ଏସବୁ ଜିନିଷରେ ସିନେମା ଫ୍ଲାଟ୍ ଫିଲ୍ ହୁଏ। ଆଣ୍ଡ ଏପରି ବହୁତ ଗୁଡ଼ିଏ ମୋମେଣ୍ଟ ଅଛି ଏଥିରେ ଯାହା ଲିଟରାଲି ଫ୍ଲାଟ୍ ଫିଲ୍ ହୋଇଛି। ତାପରେ ପ୍ରତ୍ୟେକ ଥର ମୋହନଲାଲଙ୍କ ଏଣ୍ଟ୍ରିକୁ ଏତେ ସ୍ଲୋ କରିବା was not necessary at all. And ଏହା ପୁରା ମୁଭିରେ ଚାଲିଛି। ମୁଭିରେ ମୋହନଲାଲଙ୍କ ଏଣ୍ଟ୍ରି ପାଞ୍ଚ କିମ୍ବା ଛଅ ଥର ହୋଇଛି ଆଣ୍ଡ ପ୍ରତ୍ୟେକ ଥର ସ୍ଲୋ ମୋରେ ଏଣ୍ଟ୍ରି ହୋଇଛି। ଯଦି ଏହି ଜିନିଷକୁ ମୁଭିରୁ ହଟାଇ ଦିଆଯାଇଥାନ୍ତା, ତେବେ ଆରାମସେ ମୁଭି ଫାଷ୍ଟ ବେଷ୍ଟ ହୋଇପାରିଥାନ୍ତା। ସିନେମାଟୋଗ୍ରାଫି ୱାଇଜ୍ ଏ ମୁଭିରେ କାଫି ଡ୍ରାମାଟିକ୍ ଆଣ୍ଡ ଆକ୍ସନ୍ ସିକ୍ୱେନ୍ସେସ୍ ରହିଛି। Climax was good, but it was so much predictable and more about revenge factor. Movie ଶେଷ ହେବା ମାତ୍ରେ ଉଠିକି ପଳେଇବେ ନାହିଁ, ଗୋଟେ କନେକ୍ଟେଡ୍ ଏଣ୍ଡ କ୍ରେଡିଟ୍ ରହିଛି, ଯାହା ଫିଲ୍ମ ସହିତ କନେକ୍ଟ ହୋଇଛି। ଏଥିରେ ଆଗାମୀ ପାର୍ଟ 3ର ବି ଆନାଉନ୍ସମେଣ୍ଟ କରାଯାଇଛି। ଅନ୍ନେସେସରି ଗୀତ ନାହିଁ। ଆକ୍ଟିଂ ସମସ୍ତେ ବହୁତ ଭଲ କରିଛନ୍ତି। ସ୍କ୍ରିନ୍ ପ୍ଲେରେ କିଛି ଜିନିଷ ଆରାମରେ କଟ୍ କରାଯାଇ ପାରିଥାନ୍ତା, which I personally felt. So friends, ଏ ତ ଥିଲା L2 Empuraan ମୁଭିର ଡିସ୍କସନ୍। ଏବେ ଚାଲନ୍ତୁ ଜାଣିବା ଟିଜର ଆଣ୍ଡ ଫିଲ୍ମ ଦୁନିଆର ହାଲଚାଲ ବିଷୟରେ। ସାଉଥର ଦୁଇଟି ବଡ଼ ମୁଭିର ରିଲିଜ୍ ଡେଟ୍ ରିଭିଲ୍ ହୋଇଛି, ଯେଉଁଥିରେ ପ୍ରଥମଟି ହେଉଛି ନୀଲଙ୍କ ଅପକମିଂ ଅନଟାଇଟେଲ୍ଡ ମୁଭି, ଯାହା ରିଲିଜ୍ ହେବ 9 ଜାନୁଆରୀ 2026ରେ। କିନ୍ତୁ ସେମ୍ ଡେରେ ସେକେଣ୍ଡ ବଡ଼ ମୁଭି ଆସୁଛି, ଥଲାପତି ବିଜୟଙ୍କ ଲାଷ୍ଟ ମୁଭି ଜନନାୟକନ। ଥଲାପତି ବିଜୟଙ୍କ ଲାଷ୍ଟ ମୁଭି, ଯାହା ସାମ୍ନାରେ ଯଦି କୌଣସି ବି ସେକେଣ୍ଡ ମୁଭି ନ ଆସେ ତାହା ଭଲ ହେବ। ଆଣ୍ଡ I M sure କି ଏ କ୍ଲାସ୍ ବି ଟଳିଯିବ, କାରଣ ଏପରି କ୍ଲାସ୍ରେ ଯେତିକି କ୍ଷତି ମେକର୍ସକୁ ହେବ, ସେତିକି କ୍ଷତି ତାଙ୍କ ଫ୍ୟାନ୍ସକୁ ବି ହେବ। ତେବେ ରାମଚରଣଙ୍କ ବର୍ଥଡେରେ ତାଙ୍କ ଆଗାମୀ ମୁଭିର ଫାଷ୍ଟ ଲୁକ୍ ମୋସନ୍ ଟିଜର ସାମ୍ନାକୁ ଆସିଛି, ଯେଉଁଥିରେ ରାମଚରଣଙ୍କ ସହ ଜାହ୍ନବୀ କପୁର ରହିବେ। ମୁଭିର ନାଁ ପେଡି ଆଣ୍ଡ if you notice, କ୍ରେଡିଟ୍ରେ ଲେଖା ହୋଇଛି ସୁକୁମାରନ ରାଇଟିଂ। ତାପରେ ରାମଚରଣଙ୍କ ଲୁକ୍ ବି ପୁଷ୍ପା ଭଳି ରଷ୍ଟ ଲୁକ୍ ରହିଛି। ଫିଲ୍ମର ଟାଇଟଲ୍ ବି ପିରୁ ଆରମ୍ଭ ହୋଇଛି, ମାନେ ବୁଝିପାରୁଥିବେ ପୁଷ୍ପା ପେଡି। ଟିକେ ଟିକେ ପୁଷ୍ପାର ଭାଇବ୍ ଆସୁଛି। କିନ୍ତୁ ସୁକୁମାରନ ମୁଭିକୁ ଡାଇରେକ୍ଟ କରୁନାହାନ୍ତି। ପେଡ଼ିକୁ ଡାଇରେକ୍ଟ କରିବେ ବୁଚି ବାବୁ ଆଉ ଏଥିରେ ଓସ୍କାର ୱିନିଂ ଏ.ଆର୍. ରେହମାନଙ୍କ ମ୍ୟୁଜିକ୍ ରହିଛି। ସୋ ଏବେ ଏସବୁ ଜାଣିବା ପରେ ଏ ଫିଲ୍ମରୁ ଫ୍ୟାନ୍ସଙ୍କ ଆଶା ଆହୁରି ବଢ଼ିଯାଇଛି। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭି ଆଉ ଟିଜରକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye, keep watching. Please like and subscribe our channel and press the bell icon to get new video updates.